ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ସୋମିସ୍ ଭେଜ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ ବହୁତ ଟେଷ୍ଟି ଛେନା ମିଠା ବା କାଲାକାନ୍ଦ ରେସିପି। ଏହା ବିନା ତେଲ ଘିଅ ବ୍ୟବହାର କରିକି ଏକଦମ ହେଲ୍ଦି ମିଠା। ତ ଚାଲନ୍ତୁ ବନେଇବା। ପ୍ରଥମେ ଆମେ ନେବା ଛେନା ବା କ୍ରସ୍ଡ ପନିର। ଏଇଟା 2 କପ୍ ମୁଁ ନେଇଛି, ମାନେ 500 ml। ଆପଣ ଚାହିଁଲେ ଘର ତିଆରି ଛେନା ନେଇପାରିବେ, ନହେଲେ ପନିରକୁ ଆଣିକି ତାକୁ ଭଲକି କୋରିକି ମଧ୍ୟ ବ୍ୟବହାର କରିପାରିବେ। ଛେନାକୁ ଭଲ ଭାବରେ ଚକୁଡ଼ି ଦେବେ। ଆପଣ ଚାହିଁଲେ ଏହିପରି ଯନ୍ତ୍ରରେ ଚକୁଡ଼ି ପାରିବେ, ନହେଲେ ହାତରେ ମଧ୍ୟ ଚକୁଡ଼ିବେ, କେବଳ 5 ମିନିଟ୍ ପାଇଁ। ତାପରେ ଗୋଟେ କଢ଼େଇରେ 500 ml full fat milk ନେଇ କ୍ଷୀର ଅଧା ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫୁଟାଇ ନେବେ। ମନେ ରଖିବେ, ଯେତିକି ପନିର ଆମେ ନେଇଛୁ ସେତିକି ପରିମାଣର କ୍ଷୀର ବି ବ୍ୟବହାର କରିବୁ। ଠିକ୍ 15 ମିନିଟ୍ ଲାଗିବ ଆମକୁ କ୍ଷୀର ଫୁଟିକି ଅଧା ହେଲା ପର୍ଯ୍ୟନ୍ତ। କ୍ଷୀର ଅଧା ହେଲା ପୂର୍ବରୁ ତାକୁ ମଝିରେ ମଝିରେ ଆମେ ପିଠା ଖରିକାରେ ଘାଣ୍ଟିବା ଦରକାର। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ଆମେ କ୍ଷୀରକୁ ଅଧା କରିବୁ। ହେଇ ଦେଖନ୍ତୁ, କ୍ଷୀରଟି ଏବେ ଅଧା ହୋଇଯାଇଛି। ଏବେ କ'ଣ କରିବା ନା, ଆମେ ଯେଉଁ କପ୍ରେ କ୍ଷୀର ନେଇଥିଲୁ ସେଇ କପ୍ର 1/3 କପ୍, ମାନେ 1/3 ଚିନି ନେବୁ। ତାପରେ ସେଇ ଚିନିକୁ ଆମେ ଅଳ୍ପ ଅଳ୍ପ କରିକି କ୍ଷୀରରେ ପକେଇକି ମିଶେଇବୁ। ତାପରେ କ୍ଷୀରଟି ଭଲ ଭାବରେ ଫୁଟିଗଲା ପରେ ଆମେ ଏଠାରେ ଖୁଆ ବ୍ୟବହାର କରିବା। ହେଇ ଦେଖନ୍ତୁ, ମୁଁ ଏଠାରେ ଅମୁଲର ଖୁଆ ବ୍ୟବହାର କରିଛି। ଆପଣ ଚାହିଁଲେ କ୍ଷୀରରୁ ଯେଉଁ ସର ଯଦି ଘରେ ରଖୁଥିବେ, ତାହେଲେ ସେଇ ସରକୁ ମଧ୍ୟ ବ୍ୟବହାର କରିପାରିବେ। ଏଇଟା ବିଲକୁଲ ହିଁ ଅପସନାଲ୍ ଅଛି। ଆପଣ ଚାହିଁଲେ ବ୍ୟବହାର କରିପାରିବେ, ନହେଲେ ବ୍ୟବହାର ନ କଲେ ବି ଚଳିବ। ଏବେ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ଗୁଜୁରାତି ଗୁଣ୍ଡ ବା କାର୍ଡାମମ୍ ପାଉଡ଼ର ପକାଇବା। ତାପରେ ଏଇଟାକୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲକି ଫୁଟେଇବାକୁ ଛାଡ଼ିଦେବା। ଏବେ ଆମେ କ୍ରସ୍ ଛେନା ଯେଉଁ ଆମେ କ୍ରସ୍ କରିଥିଲୁ ଭଲକି, ଏଇ କ୍ରସ୍ ଛେନାକୁ ଆମେ ଏଇ କଣ୍ଡେନ୍ସ ମିଲ୍କରେ ପକାଇଦେବା। ଛେନା ପକାଇଲା ପରେ ତାକୁ ଆମେ 15ରୁ 16 ମିନିଟ୍ ପର୍ଯ୍ୟନ୍ତ ତାକୁ ପାଣି ଶୁଖିଲା ପର୍ଯ୍ୟନ୍ତ କଢ଼େଇରେ ଘାଣ୍ଟୁଥିବା। ତାପରେ ଛେନାରୁ ପାଣି ଶୁଖୁଥିବା ସମୟରେ ଆମେ ଏଠାରେ 4 ସ୍ପୁନ୍ ଅମୁଲ ପାଉଡ଼ର ମିଶାଇଦେବା ଆଉ 1 ସ୍ପୁନ୍ ଘିଅ ମଧ୍ୟ ଏଥିରେ ମିଶାଇବା। ତାପରେ ଛେନାରୁ ପାଣି ମରିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଘାଣ୍ଟୁଥିବା। ଧୀରେ ଧୀରେ ଦେଖିବା ଛେନାଟା ଟାଇଟ୍ ହୋଇଗଲାଣି, ପାଣି ମଧ୍ୟ ମରି ଆସିଲାଣି ତାର। ହେଇ ଦେଖନ୍ତୁ, ଏବେ ଛେନାର ରଙ୍ଗ ଚେଞ୍ଜ ହେଇଗଲାଣି, ଟିକେ ୟେଲୋଇସ୍ କଲର୍ ଆସିଯାଉଛି। ବାସ୍, ଅଭି ଏହି ଅବସ୍ଥାରେ ହିଁ ଆମେ ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରିଦେବା। ହେଇ ଦେଖନ୍ତୁ, ଛେନାର ଟେକ୍ସଚରଟା ପୁରା ଏକଦମ ଏଇପରି ଭାବରେ ଦେଖାଯିବା ଦରକାର। ବେଶୀ ପାଣି ଶୁଖେଇବା ଦରକାର ନାହିଁ। ଏବେ କ'ଣ କରିବା ନା, 10 ମିନିଟ୍ ପର୍ଯ୍ୟନ୍ତ ଛେନାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଗ୍ୟାସ୍ ଉପରେ ହିଁ ଛାଡ଼ିବା।
10 ମିନିଟ୍ ପରେ ଆମେ କ'ଣ କରିବା ନା, ଗୋଟେ ଗ୍ଲାସ୍ କଣ୍ଟେନର୍ ନେଇଯିବା। ଆପଣ ଚାହିଁଲେ ଯେକୌଣସି ମେଟେରିଆଲର କଣ୍ଟେନର୍ ନେଇପାରିବେ, ଷ୍ଟିଲ୍, ଆଲୁମିନିୟମ, ଯେକୌଣସି ମେଟେରିଆଲର ନେଲେ ବି ଚଳିବ। ତାକୁ ଭଲ ଭାବରେ ଗ୍ରୀସ୍ କରିଦେବେ। ଅଳ୍ପ ଟିକେ ତେଲ ଗୋଟେ ବ୍ରସ୍ ନେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିଦେବେ। ତାକୁ ଚାରିପାଖେ ଗ୍ରୀସ୍ କଲା ପରେ ଆମର ଯେଉଁ ଛେନା ଆମେ ତିଆରି କରିଥିଲେ, ସେଇ ଛେନାକୁ, ସମସ୍ତ ଛେନାକୁ ଆମେ କଢ଼େଇରୁ ବାହାର କରିକି ସେଇ କଣ୍ଟେନରରେ ଫିଲ୍ କରିଦେବା। ତାପରେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଡ୍ୟାପ୍ ଡ୍ୟାପ୍ କରିଦେବା। ହେଇ ଦେଖନ୍ତୁ, ପୁରା ସମାନ ଭାବରେ ଡ୍ୟାପ୍ କରିଦେବା, ଯେମିତିକି କୌଣସି ଫାଙ୍କ ନ ରହିଯିବ। ତାପରେ ଆପଣଙ୍କର ମନପସନ୍ଦ ଡ୍ରାଏ ଫ୍ରୁଟ୍, ଯେକୌଣସି ଡ୍ରାଏ ଫ୍ରୁଟ୍ ଆପଣଙ୍କର ଇଚ୍ଛା ହେଉଛି, ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ ଏଥିରେ ପକାଇ ପାରିବେ। ମୁଁ ଏଥିରେ କାଜୁ ବାଦାମ ଓ ପିସ୍ତାର ବ୍ୟବହାର କରିଛି। ଆପଣ ଚାହିଁଲେ ଅନ୍ୟ କୌଣସି ଡ୍ରାଏ ଫ୍ରୁଟ୍ସର ବି ବ୍ୟବହାର କରିପାରିବେ। ଏଇଟା ଯେହେତୁ କ୍ଷୀର ଜାତୀୟ ପଦାର୍ଥ, ମୋତେ ଏଥିରେ କେଶର କମ୍ବିନେସନଟା ବହୁତ ଭଲ ଲାଗେ। ସେଥିପାଇଁ ମୁଁ କେଶର ଟିକେ ନେଇକି ଆ ଉପରେ ସଜେଇ ଦେଇଛି। ଏଇଟା ବିଲକୁଲ ହିଁ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ପକାଇଲେ ବି ଚଳିବ। ତାପରେ ଏଇ ମିଠାକୁ ସେଟ୍ ହେବା ପାଇଁକି ଆପଣ 3 ଘଣ୍ଟା ପର୍ଯ୍ୟନ୍ତ ରେଫ୍ରିଜରେଟ୍ କରିଦେବେ। ଏବେ 3 ଘଣ୍ଟା ପରେ ଯେତେବେଳେ ଆମେ ବାହାର କରିକି ଦେଖୁଛୁ, ଫାଇନାଲି ଆମର ସୁପର କାଲାକନ୍ଦ ରେଡ଼ି ହୋଇଯାଇଛି। ହେଇ ଦେଖନ୍ତୁ, ମୋର ଏଠି କୁନି ଠାକୁର ଗୋପାଳଜୀଙ୍କୁ ମୁଁ ପ୍ରଥମେ ଭୋଗ ଲଗାଉଛି। ଏବେ ମୁଁ ଆକୁ କାଟିକି ଦେଖାଉଛି। ହେଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆର ଟେକ୍ସଚର୍ ଆସିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ।